ଐତିହାସିକ ଶ୍ରୀମିନାଝୋଲା ଶୈବପୀଠକୁ ପରିଦର୍ଶନ କଲେ ଜିଲ୍ଲା ବିଜେଡି ସଭାପତି ସୁଧୀରକୁମାର ଦାସ। ରାୟଗଡ଼ା ଜିଲ୍ଲାର ଐତିହାସିକ ଶ୍ରୀମିନାଝୋଲା ଶୈବପୀଠକୁ ପରିଦର୍ଶନ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ସୁଧୀରକୁମାର ଦାସ। ମୀନାଝୋଲା ଯାଇ ସେଠାରେ ଉନ୍ନତିକରଣ କରିବା ପାଇଁ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ବଣ ଜଙ୍ଗଲ ପାହାଡ଼ ଘେରାରେ ଏହି ଶୈବପୀଠ, ଏଠାରେ ଦେବାଧିଦେବ ମହାଦେବ ମୀନ ରୂପରେ ଦର୍ଶନ କରୁଛନ୍ତି ଏବଂ ମହାଶିବରାତ୍ରି ଦିନ ଏଠାରେ ଜାଗର ଯାତ୍ରା ଅନୁଷ୍ଠିତ ହୁଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହେଉଛି। ଏଥିପାଇଁ ଏହି ବଣ ପାହାଡ଼ ଘେରାରେ ମଧ୍ୟ ଏହି ଶୈବପୀଠକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଏଠାରେ ପ୍ରଥମ କରି ଏଠାରେ ପ୍ରଶାସନ ତରଫରୁ ତ୍ରିବେଣୀ ମହୋତ୍ସବ ମଧ୍ୟ 3 ଦିନ ଧରି ଜାଗର ଉତ୍ସବ ପାଳନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଜିଲ୍ଲା ବିଜେଡି ସଭାପତି ସୁଧୀରକୁମାର ଦାସ ପହଞ୍ଚି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଠାକୁର ଦର୍ଶନ ପାଇଁ ପାହାଚ ନିର୍ମାଣ, ପଥର ଚଟାଣ ଚାରିପଟେ ଲୁହାବାଡ଼ ନିର୍ମାଣ ସାଙ୍ଗକୁ ବିସ୍ତୃତ କଂକ୍ରିଟ ଚଟାଣ ନିର୍ମାଣ ମଧ୍ୟ ଏଠାରେ କରାଯିବ। ପ୍ରଥମ କରି ଏଠାରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଏଠାରେ ଯୁଦ୍ଧକାଳୀନ ଭିତରେ ମଧ୍ୟ ଏହି ପୀଠକୁ ବିଦ୍ୟୁତ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତେବେ ମୁଖ୍ୟ ଆରଡି ରାସ୍ତା ଠାରୁ ମୀନାଝୋଲା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଏଠାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏହି ସମୟରେ ଜିଲ୍ଲାର ଅନେକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ କରି ଚନ୍ଦ୍ରପୁର ଏବଂ ଗୁଡାରୀ ବ୍ଲକର ସମସ୍ତ ଅଧିକାରୀମାନେ ମଧ୍ୟ ଏଠାରେ ପହଞ୍ଚିଥିଲେ। ତେବେ ଏହି ଶୈବପୀଠର ଉନ୍ନତି କରିବା ସକାଶେ ବିଜେଡି ଜିଲ୍ଲା ସଭାପତି ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ।